ସମାଜରେ ବରିଷ୍ଠଙ୍କ ସ୍ଥାନ ସ୍ୱତନ୍ତ୍ର। ଏହାକୁ ପାଥେୟ କରି ପରିବାର ଓ ସମାଜ ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ। ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇଥିବା ପିଲାମାନେ ମନେ ରଖିବା ଉଚିତ ଯେ ପିତାମାତାଙ୍କର ସେବା ପ୍ରଥମ କର୍ତ୍ତବ୍ୟ। ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତିଙ୍କ ପୌରାହିତ୍ୟରେ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର ସମସ୍ତ 27ଟି ବ୍ଲକସ୍ତରୀୟ ବରିଷ୍ଠ ନାଗରିକ ସଂଘର ସଭାପତି, ସମ୍ପାଦକଙ୍କ ସମେତ ଜିଲ୍ଲା ମହାସଂଘର ଉପଦେଷ୍ଟା, କାର୍ଯ୍ୟକାରିଣୀ ସଦସ୍ୟଙ୍କ ଉପସ୍ଥିତିରେ ପ୍ରାୟ 400 ବରିଷ୍ଠ ନାଗରିକ ଯୋଗଦେଇଥିବା ଷଷ୍ଠ ବାର୍ଷିକ ସମାରୋହରେ ଯୋଗଦେଇ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ବିଭୂତିଭୂଷଣ ସେନାପତି ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗର ଅତିରିକ୍ତ ସଚିବ ଦୀପକ ରାଉତରାୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରମୋଦ ପ୍ରହରାଜ, ଡାକ୍ତର ସୁଧୀରଞ୍ଜନ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଖଗେଶ୍ୱର ସେଠୀ, ଶିକ୍ଷାବିତ୍ ହରିହର ରାଉତରାୟ, ଶିକ୍ଷାବିତ୍ ଶୈଲେନ ମହାପାତ୍ର, ଏସ୍ବିଆଇ ଭଦ୍ରକ ଶାଖାର ଚିଫ୍ ମ୍ୟାନେଜର ସଞ୍ଜୟ କୁମାର ତ୍ରିପାଠୀ, ଦେବୀ କିଙ୍କର ବ୍ରହ୍ମଦାସ ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ କୈଳାସ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠରେ ବିଭାଗୀୟ ଅତିରିକ୍ତ ସଚିବଙ୍କ ଦୃଷ୍ଟି ଆକର୍ଷଣ କରି ଭଦ୍ରକ ଜିଲ୍ଲାର ସମସ୍ତ ବରିଷ୍ଠ ସଂଘକୁ ସରକାରୀ ଅନୁଦାନ ରାଶି ପ୍ରଦାନ କରିବା ବିଷୟରେ ଆଲୋଚନା କରିଥିଲେ। ମହାସଂଘର senior citizen multiple hub Mahanadi coal limited ଆର୍ଥିକ ଅନୁଦାନରେ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନକୁ ପୁଣି ଥରେ ଆଜିର ସଭାରେ ଅନୁରୋଧ କରାଯାଇଥିଲା। ଅତିରିକ୍ତ ସଚିବ ଶ୍ରୀ ରାଉତରାୟ ଖୁବ୍ ଶୀଘ୍ର ରାଜ୍ୟ ସରକାର ବରିଷ୍ଠଙ୍କ କଲ୍ୟାଣ ନିମନ୍ତେ ନୂଆ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି। ବରିଷ୍ଠମାନେ 14567 ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କଲେ ଆମ ବିଭାଗ ତୁରନ୍ତ ପଦକ୍ଷେପ ନେବେ ଓ ସରକାର ଆପଣଙ୍କ ସହ ଅଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ପ୍ରାକ୍ତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କୁ ଉପସ୍ଥିତ ସମସ୍ତ ଅତିଥିଗଣଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତି ଉତ୍ତରର ଏହା ମୋ ପ୍ରତି ଶ୍ରେଷ୍ଠ ସମ୍ମାନ ବୋଲି ପ୍ରକାଶ କରିଥିଲେ ଶ୍ରୀ ପଟ୍ଟନାୟକ। ଅଖିଳ ଭାରତୀୟ ଚିକିତ୍ସକ ସଂଘ ଭଦ୍ରକ ଶାଖା ପକ୍ଷରୁ ବରିଷ୍ଠ ଚିକିତ୍ସକ ଡକ୍ଟର ରବୀନ୍ଦ୍ର କୁମାର ନାୟକ ଓ ଡକ୍ଟର ହରେକୃଷ୍ଣ ନାୟକ ପ୍ରାକ୍ତନ ମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଓ ଶ୍ରୀ ରାଉତରାୟଙ୍କୁ ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମହାସଂଘର ମୁଖପତ୍ର ବରିଷ୍ଠ ଉନ୍ମୋଚିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରହରାଜ ବରିଷ୍ଠମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ଚିକିତ୍ସାଧିକାରୀ ଡକ୍ଟର ସୁଧୀରଞ୍ଜନ ନାୟକ ମୋ ଜନ୍ମମାଟି ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଇବା ପାଇଁ ଅବିରତ ଉଦ୍ୟମ ଜାରି ରଖୁଛି ବୋଲି କହିଥିଲେ। ଉପଦେଷ୍ଟା ସମାଜସେବୀ ଅଜୟ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।